ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 10th December 2025। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆପଣଙ୍କର ଆଜି ହିୟରିଂ ଥିଲା ବୋଲି, ଅର୍ଥାତ୍ OTET case ମ୍ୟାଟରକୁ ନେଇ, ଯେଉଁଟାକି ପ୍ରାଥମିକ ଶିକ୍ଷକମାନେ ପ୍ରମୋସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି ଏହି କେସ୍ ପାଇଁ। ତ ସେ କେସ୍ର ଆଜି ଫଇସଲା ହେବ ବୋଲି ଆସିଯାଇଛି ଅଫିସିଆଲ କଜ୍ ଲିଷ୍ଟ। ତାକୁ ଡିଟେଲ୍ସ ଆଲୋଚନା କରିବା ଯେ ଆଜି ଆପଣଙ୍କର ଫଇସଲା ହେଇପାରିବ ନା ପୁଣି ତାରିଖ ପେ ତାରିଖ ଚାଲିବ, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଗତକାଲି ଆନ୍ଦୋଳନ ସ୍ଥଳରେ ବାବୁ ସିଂ, ଜାଣିଥିବେ ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ଏବଂ ପୂର୍ବତନ ସାଂସଦ ବିଶ୍ୱେଶ୍ୱର ଟୁଡୁ ଆସି ସରକାରଙ୍କ ତରଫରୁ କ'ଣ ଉପସ୍ଥାପନା କଲେ ତାକୁ ଆଲୋଚନା କରିବା ଏବଂ ଷ୍ଟ୍ରାଇକ୍କୁ କାହିଁକି କଲ୍ ଅଫ୍ କରାଗଲା ତାକୁ ମଧ୍ୟ ଆଲୋଚନା କରିବା ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେଇପାରେ ତାକୁ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଆସିଛି ତାକୁ ଜାଣିନେବା। ତ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ ଆପଣଙ୍କର କଜ୍ ଲିଷ୍ଟ ଆସିଯାଇଛି। ତାରିଖ ଦେଖିପାରୁଥିବେ, 10th December 2025। Honourable chief justice ରହିଛନ୍ତି ମୁରହରି ଶ୍ରୀ ରମଣ। ଡବଲ ବେଞ୍ଚ କେସ୍ ରହିଛି। ତ ଲିଷ୍ଟ ଆସିଯାଇଛି, ଲେଫ୍ଟ ଓଭର ଲିଷ୍ଟ ୱାନ୍ ଯେଉଁଟା ଫର୍ ଆଡ଼ମିସନ୍, ଯେଉଁ ଫାଷ୍ଟ ରହିଛି ରେଣୁବାଳା ବଲର ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ସେଇଭଳି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ କେସ୍, ପ୍ରକାଶ ଚନ୍ଦ୍ର ବିଶି, ଯାହାଙ୍କର ଓକିଲ ରହିଛନ୍ତି ମହେନ୍ଦ୍ର କୁମାର ସାହୁ, ଭର୍ସେସ୍ ରହିଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା। ତ ତାର କେସ୍ ପଡ଼ିବ ଆପଣଙ୍କର 40 ନମ୍ବର ସିରିଏଲ୍ ରହିଛି। ତ 40 ନମ୍ବର ଆପଣଙ୍କର ଗୋଟେ ପରେ ପଡ଼ିବ, ଯେହେତୁ 40 ନମ୍ବରରେ ରହିଛି। ତ ଏକାବେଳେ ଆପଣଙ୍କର ଦେଖନ୍ତୁ, ଷ୍ଟେଟ୍ ଅଫ୍ ଓଡ଼ିଶାର ରହିଛନ୍ତି ଦୁର୍ଗେଶ ନାରାୟଣ ରଥ, ଯିଏକି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍, ଜ୍ୟୋତି ପ୍ରକାଶ ପଟ୍ଟନାୟକ, କୁନାଲ କୁମାର ସ୍ୱାଇଁ ଆଉ ଜେ.ଆର୍. ଖୁଣ୍ଟିଆ, ସୁବୀର ପଲିତ, ଏମାନେ ଆପଣଙ୍କର ଯେଉଁ ଭର୍ସେସ୍ ଆଡ଼ଭୋକେଟ୍ ରହିଛନ୍ତି। ସେଭଳି ଦେବେନ୍ଦ୍ର କୁମାର ନାୟକ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେଇ TET ମ୍ୟାଟରକୁ ନେଇ ଶଶିଭୂଷଣ ଜେନା ରହିଛନ୍ତି ତାଙ୍କର ଆଡ଼ଭୋକେଟ୍। ସେଭଳି ନଳିନୀ କୁମାର ଖିଲାର, ଯାହାଙ୍କର କରୁଣାକର ରଥ ରହିଛନ୍ତି ଆପଣଙ୍କର ଆଡ଼ଭୋକେଟ୍, ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ସେଇଭଳି ରାମକୃଷ୍ଣ ପ୍ରଧାନ ଯିଏ କେସ୍ କରିଥିଲେ, ତାଙ୍କର ଓକିଲ ରହିଛନ୍ତି ପି.କେ. ପାଢ଼ୀ, ମିଷ୍ଟର ସରି, ମହେନ୍ଦ୍ର କୁମାର ସାହୁ ରହିଛନ୍ତି ରାମକୃଷ୍ଣ ପ୍ରଧାନଙ୍କର ବି। ସେଭଳି ଲିଙ୍ଗରାଜ ନାୟକର ସୌଭାଗ୍ୟ କୁମାର ସାମଲ ରହିଛନ୍ତି ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ଦିବାକର ବାରିକ, ଦୁର୍ଗେଶ ନାରାୟଣ ରଥ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ରହିଛନ୍ତି। ଗୋପାଳ ଚନ୍ଦ୍ର ମଣ୍ଡଳ, କୁନାଲ କୁମାର ସ୍ୱାଇଁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ରତିକାନ୍ତ ମହାନ୍ତି। ତ ଏତିକି ସାରା ଆପଣଙ୍କର କେସ୍ ରହିଛି ପ୍ରାଥମିକଶିକ୍ଷକଙ୍କର ପ୍ରମୋସନର ପ୍ରତିବନ୍ଧକ। ଏ ସାରା କେସ୍ ଆପଣଙ୍କର ଉଠିଲା ଯାଏ ପରେ ଯାଇ ଆପଣଙ୍କର ପ୍ରମୋସନ୍ ପାଇପାରିବେ। ଯେହେତୁ ବହୁତ ଗୁଡ଼ିଏ କେସ୍ ଆପଣଙ୍କର ରହିଛି, ଅକ୍ଷୟ କୁମାର ମଲ୍ଲିକ, କାର୍ତ୍ତିକେଶ୍ୱର ଭୂୟାଁ versus state of Odisha, Malay Kumar Jena versus state of Odisha, Rajashree Mohapatra versus union of India, Amulya Kumar Das versus state of Odisha. ତ ଏଇଭଳି ଆପଣଙ୍କର କେସ୍ ଗୁଡ଼ିକ ରହିଛି। ତ ଆପଣଙ୍କର 40ଟି ଯେଉଁ ରହିଛି, 40 ନମ୍ବର କେସ୍, ଯେଉଁଟାକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଶା ମଧ୍ୟ ରଖାହେଇଛି, ଯେହେତୁ ଆନ୍ଦୋଳନ ଜୋରଦାର ଚାଲିଥିଲା, ଆପଣ ଜାଣିଥିବେ ମାନ୍ୟବର ହାଇକୋର୍ଟ ମଧ୍ୟ ଗତକାଲି ସରକାରଙ୍କୁ ନୋଟିସ୍ ଦେଇଛନ୍ତି ଯେ ସରକାରୀ କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ। ତେଣୁ ଆଶା ମଧ୍ୟ ରହିଛି ଯେ ଆପଣଙ୍କର ହୁଏତ ଆଜି ଫାଇନାଲ ଫଇସଲା ହେଇପାରେ। କିନ୍ତୁ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରୁଥିବା ସମୟରେ ଆପଣଙ୍କର କମିଟି ଗଠନ ହେବ, ବିଭିନ୍ନ ପ୍ରକାର କମିଟି ଚାଲିଲା ଯାତ୍ରା। କିନ୍ତୁ ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ଦରମା ବଢ଼ାଇବା ପାଇଁ କୌଣସି କମିଟିର ଆବଶ୍ୟକତା ପଡ଼ୁନାହିଁ। ସେତେବେଳକୁ ଆପଣଙ୍କର ଆର୍ଥିକ ବୋଝ ପଡ଼ୁନାହିଁ। କିଏ କେତେ ପାଇବ? ବିଧାୟକ 3,45,000 ଦରମା ପାଇବେ, ମୁଖ୍ୟମନ୍ତ୍ରୀ 3,74,000, ବାଚସ୍ପତି ଉପମୁଖ୍ୟମନ୍ତ୍ରୀ 3,68,000, ଉପମୁଖ୍ୟମନ୍ତ୍ରୀ 3,68,000, ଉପବାଚସ୍ପତି ବା ରାଷ୍ଟ୍ରମନ୍ତ୍ରୀ 3,56,000, କ୍ୟାବିନେଟ୍ ମନ୍ତ୍ରୀ ବା ବିରୋଧୀ ଦଳ ନେତା, ସରକାରୀ ମୁଖ୍ୟ ସଚେତକ 3,62,000, ଉପମୁଖ୍ୟ ସଚେତକ ଯିଏ ରହିଛନ୍ତି ସିଏ ପାଇବେ ଆପଣଙ୍କର 3,50,000। ସେଇଭଳି ପାଚିକା ଭୂମିକାରେ ଶିକ୍ଷକ ଶିକ୍ଷୟିତ୍ରୀ। ତ ପାଚିକାମାନେ ଆନ୍ଦୋଳନକୁ ଯାଇଛନ୍ତି, ତେଣୁ ସ୍କୁଲରେ ରୋଷେଇ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଇଏ ଭଣ୍ଡାରୀ ପୋଖରୀ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା 149ଟି।
ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା କରାଯାଉଥିବା ଜଣାଯାଇଛି। ଦରମା ବୃଦ୍ଧି ଦାବିରେ ମଧ୍ୟାହ୍ନ ଭୋଜନ ପାଚିକାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାତ୍ର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ନ କରିବାକୁ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ଏପରି ସ୍ଥଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ ଛାଡ଼ି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଗତ 2 ଦିନ ହେବ ପାଚିକାଙ୍କ ଆନ୍ଦୋଳନରେ ମଧ୍ୟାହ୍ନ ଭୋଜନ ପରିଚାଳନା ବାଧାପ୍ରାପ୍ତ ହୋଇନାହିଁ ବୋଲି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ପାଚିକାଙ୍କ ଆନ୍ଦୋଳନ ଜାରି ରହିଲେ ଶିକ୍ଷାଦାନ ସହ ମଧ୍ୟାହ୍ନ ଭୋଜନ ବାଧାପ୍ରାପ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି। ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ଅଧ୍ୟୟନରତ 12,406 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 3297 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପରିବେଷଣ ପାଇଁ 324 ପାଚିକା ନିୟୋଜିତ ହୋଇଛନ୍ତି। ପାଚିକାମାନେ ଆନ୍ଦୋଳନ କରୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଅତିରିକ୍ତ ଚାପ ସୃଷ୍ଟି ହୋଇଛି। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ପେଡ୍ ରିଲିଜ୍ କରିଦିଆଯାଇଛି 9/12/2025 ଡେଟ୍ରେ। ସାଙ୍ଗଠନିକ ବାର୍ତ୍ତା ରହିଛି, ଓଡ଼ିଶାର ଅଗଣିତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରାଥମିକ ଶିକ୍ଷକ ମହାସଂଘ ତାଙ୍କର ଡାକରାରେ ଆପଣମାନେ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ ଡିସେମ୍ବର 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଆନ୍ଦୋଳନରେ ଯୋଗ ଦେଇ ଉକ୍ତ ଆନ୍ଦୋଳନକୁ ସଫଳ କରିଥିବାରୁ ଆବାହକ ରାମଲାଲ ପଟେଲ ତଥା ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ଷ୍ଟିଅରିଂ କମିଟିର ସଦସ୍ୟ ଓ ସଦସ୍ୟମାନଙ୍କ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ମହାସଂଘର ଆନ୍ଦୋଳନକୁ ସରକାର ସହୃଦୟତାର ସହ ଗ୍ରହଣ କରି ରାଜ୍ୟ ସରକାରଙ୍କର ପ୍ରତିନିଧି ରୂପେ ମାନ୍ୟବର ବିଧାୟକ ଏକାମର ଶ୍ରୀଯୁକ୍ତ ବାବୁ ସିଂ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଷ ଟୁଡୁ ମହାଦୟ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାରଙ୍କର ବାର୍ତ୍ତା ପ୍ରଦାନ କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ସରକାରଙ୍କ ସହ ମହାସଂଘର ପ୍ରତିନିଧି ଉଚ୍ଚସ୍ତରୀୟ ବୈଠକ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ ତରଫରୁ ଆସିଥିବା ଉଭୟ ପ୍ରତିନିଧିଙ୍କ ବାର୍ତ୍ତାକୁ ସମ୍ମାନପୂର୍ବକ ମହାସଂଘ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିବାର ନିଷ୍ପତ୍ତି ଗ୍ରହଣ କରିଅଛି। 7 ଦିନ ମଧ୍ୟରେ ଯଦି ସରକାରୀ ସ୍ତରରେ ଦାବି ପୂରଣ କାର୍ଯ୍ୟରେ ସରକାର ପ୍ରକ୍ରିୟାର ଅଗ୍ରଗତି ସନ୍ତୋଷଜନକ ନ ହେବା ବା ମହାସଂଘ ଅନୁରକ କରେ, ତେବେ ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁସାରେ ରାଜ୍ୟର 30 ଜିଲ୍ଲା ଅନ୍ତର୍ଗତ 314 ବ୍ଲକରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ପର୍ଯ୍ୟନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଛୁଟି, ମାସ୍ ଲିଭ୍ରେ ରହି ଆନ୍ଦୋଳନ ଜାରି ରଖିବେ। ଉକ୍ତ କାର୍ଯ୍ୟକୁ ସମସ୍ତ ରାଜ୍ୟ, ଜିଲ୍ଲା ସଂଘର କାର୍ଯ୍ୟକର୍ତ୍ତା ସଫଳ ରୂପାୟନ କରିବାକୁ ଅନୁରୋଧ ରାମଲାଲ ପଟେଲ କନଭେନର ଆପଣଙ୍କର କରିଛନ୍ତି। ନିଶ୍ଚିତ ଭାବେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ସରକାରଙ୍କ ତରଫରୁ ଆସି ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ 7 ଦିନ ଅପେକ୍ଷା କରାଯାଉ। 7 ଦିନରେ ଆପଣଙ୍କର ପ୍ରୋଗ୍ରେସ୍ ଦେଖାଯାଉ। ଅର୍ଥାତ୍ ଦୁଇଟି ଦାବି, ଯେଉଁଟାକି ଆପଣଙ୍କର 28 ଗ୍ରେଡ୍ ପେ ଏବଂ 6 year count with six national increment, ତା ପ୍ରୋସେସିଂ ହେଉଛି କି ନା ନାହିଁ 7 ଦିନ ଭିତରେ ଦେଖନ୍ତୁ। 7 ଦିନ ଭିତରେ ଯଦି ପ୍ରୋସେସିଂ ନ ହେଉଛି, ନିଶ୍ଚିତ ଭାବେ ଆନ୍ଦୋଳନକୁ ଆସନ୍ତୁ ଏବଂ ମାସ୍ ଲିଭ୍ରେ ରୁହନ୍ତୁ। ଆନ୍ଦୋଳନରୁ ହଟିଲେ ପ୍ରାଥମିକ ଶିକ୍ଷକ ବାବୁ ସିଂ ବିଶେଷ ଟୁଡୁଙ୍କ ସହ ଆଲୋଚନା ପରେ ପ୍ରତ୍ୟାହାର କରାଯାଇଛି। ଯେହେତୁ ସରକାରୀ ଦଳରୁ ଆସି ଆପଣଙ୍କର ସମ୍ମାନ ଦିଆଯାଇଛି, ମାନେ ବାର୍ତ୍ତା ବା ଇନଫର୍ମେସନ୍ ଦିଆଯାଇଛି, ତେଣୁ ତାଙ୍କର ଅନୁରୋଧକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ଆପଣଙ୍କର ପ୍ରତ୍ୟାହାର କରି ନିଆଯାଇଛି। ତେଣୁ ନିଶ୍ଚିତ ଭାବେ 7 ଦିନ, ଆଜି କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଇଛି ଏକ ଦିନ, ତ 7 ଦିନ ଭଲ ଭାବେ ଆପଣଙ୍କର ଫଲୋଅପ୍ ଚାଲୁ। 7 ଦିନ ପରେ ଆନ୍ଦୋଳନ ପୁଣି ଥରେ ମାସ୍ ଲିଭ୍ କରାଯିବ। ସେଥିପାଇଁ ବ୍ଲକ ଏବଂ ଜିଲ୍ଲା ସ୍ତରରୁ ପ୍ରୋସେସିଂ ଆରମ୍ଭ କରିବାର ଆବଶ୍ୟକତା ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।